ରାତି 9ଟା ବାଜିଲାଣି, ରୋଷେଇବାସ ନାହିଁ। ଏଠି ମା ପୁଅ କମଳ ଘୋଡ଼ିକି ଏଠି ମଜାମସ୍ତି କରୁଛନ୍ତି। ପ୍ରତିଦିନ ସବୁବେଳେ ମଜାମସ୍ତି ଏଠି। ଉଠି ପଡ଼ିଛି କେମିତି ଏଇଠି ଆମ ତୁଳି ଧରିକି ଏଇଠି ମଜାମସ୍ତି ହଉଛି। ଆଉ ସିଏ ତ ମାର ତ ନିଦ ଭାଙ୍ଗୁନି। ଆଉ ରାତି 8ଟା ବାଜିଲାଣି, ରୋଷେଇବାସ ନାହିଁ। ଏଠି ଆମର ସବୁ ଘୋଡ଼ା ଘୋଡ଼େଇ ରଖା ହେଇଛି ସବୁ। ଉଠିନି, ଇଚ୍ଛା ନାହିଁ ରୋଷେଇ କରିବୁ ନା? ନା, ଖାଇବାକୁ ଦବୁନି ଆଜି ତ? 9ଟା ବାଜିଲାଣି ରାତି। କମଳ ଭିତରେ ପଶିକି ରହିଛନ୍ତି। କମଳ ଭିତରେ ମା ପୁଅ ପୁରା ପଶିକି ରହିଛନ୍ତି, ବାହାରିବାର ନାଁ ନାହିଁ ତାଙ୍କର। ବାହାର ବାହାର, ଜଲ୍ଦି ବାହାର, ଚାଲ ରୋଷେଇ ଚାଲ, ରୋଷେଇ କାମ ଲାଗେ। ବାବା, ଆହୁରି କହିଲା ପରେ ଆହୁରି ବାହାରିବା ଇଚ୍ଛା ନାହିଁ। କମଳ ତ ଘୁରିକି ରହୁଛି ଆହୁରି। ମିକୁ ଇଏ ତ ଛାଡ଼, ସେକେଣ୍ଡ ଆକ୍ଟର ଇଏ ଆଉ ଦୁଷ୍ଟ। କହିପାରିଲ କମଳ ବାହାରେ ଆସିକି ଇଚ୍ଛା ନାହିଁ। ଗରମ ଦିନ ହେଲେ ବାହାରେ ବୁଲୁଥିବ ଯାଇକି। ହଉ ଚାଲନ୍ତୁ, ବାହାରିଲାନି କମଳ।
ତଳେ ପଡିଥାନ୍ତା, ତଳେ ପୁରା କଣରେ।